କୋରେଇ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ମା ମାଟି ସ୍ୱାଭିମାନ ଲଢ଼େଇ ଆମେ ଲଢ଼ୁଛୁ, ପ୍ରତ୍ୟେକ ଦିନ ଭାରତୀୟ ଜନତା ପାର୍ଟିରେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ବିଭିନ୍ନ ଦଳରୁ ଜନସାଧାରଣ ଆସି ମିଶୁଛନ୍ତି, କର୍ମୀମାନେ ମିଶୁଛନ୍ତି, ନେତୃମଣ୍ଡଳୀ ମାନେ ଆସି ମିଶୁଛନ୍ତି। ଏବଂ ଆଜି ବଡ଼ ଖୁସିର କଥା ଯେ ୟୁଥ୍ କଂଗ୍ରେସର ରାଜ୍ୟସ୍ତରୀୟ ନେତୃମଣ୍ଡଳୀମାନେ ଏବଂ ଆମର କୋରେଇ ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ ଯୁବକମାନେ, ମାଆମାନେ ଏବଂ ବିଭିନ୍ନ ବର୍ଗରୁ ଜନସାଧାରଣମାନେ ଆସି ଆମ ସହିତ ମିଶିଛନ୍ତି ଏବଂ ପ୍ରିୟବ୍ରତ ସାହୁ, ଯିଏକି ୟୁଥ୍ କଂଗ୍ରେସର ଷ୍ଟେଟ୍ ଲେବୁଲରେ ବିଭିନ୍ନ ପଦପଦବୀରେ ଥିଲେ, ସେ ମଧ୍ୟ ମିଶିଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆଜିର ଦିନରେ ମୁଁ ଅନୁରୋଧ କରୁଛି ଯେ ଦଳମତ ନିର୍ବିଶେଷରେ ସମସ୍ତେ କୋରେଇର ଜନସାଧାରଣ ଏ ସ୍ୱାଭିମାନର ଲଢ଼େଇରେ ଏକାଠି ହୁଅନ୍ତୁ ଏବଂ ଏ ବିକଶିତ କୋରେଇ ଗଠନ କରିବାର ଯେଉଁ ସ୍ୱପ୍ନ ରହିଛି, ଏ ସ୍ୱପ୍ନକୁ ସାକାର କରିବା ପାଇଁ ଆପଣମାନେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ସାମିଲ ହୁଅନ୍ତୁ।
ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀକୁ ଧନ୍ୟବାଦ ଜଣାଉଛି, କାହିଁକିନା ଯେଭଳି ଭାବରେ ଆଜି ଦଳକୁ ସଂଗଠିତ କରିଛନ୍ତି, ସୁଦୃଢ଼ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ ଯୋଜନା ଦ୍ୱାରା ଯେଭଳି ଭାବରେ ଆଜି ଦେଖୁଛନ୍ତି, ଆଜି ଜନସମର୍ଥନ ଦେଖୁଛନ୍ତି, ଆଜି ଉତ୍ସାହିତ ଆଜି ଅଛନ୍ତି ସମସ୍ତ ଜନସାଧାରଣ। ଆଜି ନିର୍ବାଚନକୁ ନେଇକି ଆଗାମୀ ଦିନର ଭରସା ବିଶ୍ୱାସ ରହିଛି। ଯେଭଳି ଭାବରେ ଆଜି ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଜୁଲାଇ ମାସରୁ ଇଲେକ୍ଟ୍ରିସିଟି ମାଗଣା, 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଇଲେକ୍ଟ୍ରିସିଟି, ସବୁ ବର୍ଗର ଲୋକ ସୁରକ୍ଷିତ ରହିବେ, ଉନ୍ନତି କରିବେ, ସେ ଦିଗରେ ଆଜି ଯେଭଳି ଭାବରେ ପଦକ୍ଷେପ ଆଜି ନେଇଛନ୍ତି। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ମାଧ୍ୟମରେ ଆଜି ସମସ୍ତ ବ୍ୟକ୍ତି ବିଶେଷ ଆଜି ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକି ସୁରକ୍ଷିତ ଆଜି। ତେଣୁକରି ପ୍ରତ୍ୟେକ ପରିବାର ଆଜି ସୁରକ୍ଷିତ ରହିଛି, ଉନ୍ନତି କରୁଛନ୍ତି ଆଜି। ସେ ଦିଗରେ ଆଜି ସମସ୍ତଙ୍କର ଜନସମର୍ଥନ ଆଜି ଆପଣମାନେ ଦେଖୁଛନ୍ତି। ଆଗାମୀ ଦିନର ଆଗାମୀ 5 ବର୍ଷ ପାଇଁ ନୂଆ ଚିନ୍ତାଧାରା, ନୂଆ ଯୋଜନା ନେଇକି ସମସ୍ତେ ଅନେକ ଉତ୍ସାହିତ।
ମୁଁ ଶୁଭ୍ରଜ୍ୟୋତି ଦାସ ନାୟକ। ଏଥରକ କୋରେଇ ମାଟିର ପୁଅ ଯିଏକି ଆକାଶ ଦାସ ନାୟକ, ଯିଏକି ପଦ୍ମଫୁଲରେ ଷ୍ଟାଣ୍ଡ କରିଛନ୍ତି, ତାଙ୍କ ପାଇଁକି ମୁଁ ଏଠି କ୍ୟାମ୍ପେନିଂ କରିବା ପାଇଁ ଆସିଛି। ମୁଁ ତାଙ୍କ ଧର୍ମପତ୍ନୀ। ଆଉ ସେ କୋରେଇ ମାଟିର ପୁଅ, କୋରେଇ ମାଟିର ବିକାଶ ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ତାଙ୍କୁ ବହୁ ଭୋଟରେ ଜୟଯୁକ୍ତ କରନ୍ତୁ। ମୋ ସହିତ ବହୁତ ଭାଉଜମାନେ ସମସ୍ତେ ଅଛନ୍ତି, ସେମାନେ ମୋ ସହିତ ମୋତେ ବହୁତ ସହଯୋଗ କରୁଛନ୍ତି। ଆମେ ଡୋର୍ ଟୁ ଡୋର୍ ବୁଲିକି ସମସ୍ତଙ୍କ ଘରୁ ଭୋଟ ପାଇଁକି ଭିକ୍ଷା କରୁଛୁ। ସେ କରୁଛନ୍ତି, ସେ ଏବେ କେବଳ ଭୋଟ ପାଇଁ ନୁହେଁ ଯେ ସେ ଏଇଠି ଅଛନ୍ତି, ସେ ସବୁବେଳ ପାଇଁକି ଏଇଠି ଥିଲେ, ଅଛନ୍ତି ଆଉ ଆଗକୁ ମଧ୍ୟ ରହିବେ। ଆଉ ସେ କେତେ ବିକାଶ କରିଛନ୍ତି, ସେଟା କୋରେଇ ମାଟିର ସବୁ ଲୋକ କହିବେ। ସେ କୋରେଇ ମାଟିର ପୁଅ, ତେଣୁକରି ଏଇଟା ହେଉଛି ସ୍ୱାଭିମାନର ଲଢ଼େଇ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସିକି ଆମ ସହିତ ମିଶନ୍ତୁ ଆଉ ସ୍ୱାଭିମାନ କୋରେଇ ପାଇଁକି ଉପଯୁକ୍ତ କ୍ୟାଣ୍ଡିଡେଟ୍ ବାଛନ୍ତୁ।
ନିର୍ବାଚନ ସୁକିନ୍ଦାରେ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ। ସୁକିନ୍ଦାରେ ଗୋଟେ ସମୟ ଆସିଛି, 35 ବର୍ଷର ପରିବାରବାଦ ଶାସନକୁ ହଟାଇବା ପାଇଁ ସୁକିନ୍ଦାର ମା ଭଉଣୀ ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷ ସମସ୍ତେ ପ୍ରସ୍ତୁତ ଯେ ଆମେ ଏଥର ପରିବର୍ତ୍ତନ କରିବୁ। ତାପରେ ବିଜେଡ଼ି ସରକାର 24 ବର୍ଷ ଶାସନ କଲା ପରେ ବି ଓଡ଼ିଶାର କ'ଣ, ସୁକିନ୍ଦାର କ'ଣ, କୌଣସି ଉନ୍ନତି ହେଇନାହିଁ। ଏଠି ଯେଉଁ ପରିବାରବାଦ ଶାସନ ଚାଲିଛି, ଏଠି ଖଣି ଭର୍ତ୍ତି, କାରଖାନା ଭର୍ତ୍ତି, ଏଠି ବେକାରୀ ସମସ୍ୟା ପ୍ରତିଦିନ ବଢ଼ୁଛି। ପିଲା ଏଠି ତ ITI ନାହିଁ କି ଡିପ୍ଲୋମା ନାହିଁ, ଡିଗ୍ରୀ ନାହିଁ, ବାହାରେ ପାଠ ପଢ଼ି ଆସିକି ବି ଏଠି ଚାକିରି ନାହିଁ। ତେଣୁ ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ଏମିତିକି ଶ୍ରମିକ ପାଇଁ ଯିଏ ପାଠଶାଠ ପଢ଼ି ନାହିଁ, ତାକୁ ବାଲି ସିମେଣ୍ଟ କାମ ବି ମିଳୁନାହିଁ ପ୍ଲାଣ୍ଟ ଭିତରେ, କି ରାସ୍ତା ସଫା କରିବାକୁ କାମ ମିଳୁନାହିଁ, ଝାଡ଼ୁ ମାରିବାକୁ କାମ ମିଳୁନାହିଁ। ସେମାନେ ଭୁବନେଶ୍ୱର, କଟକରେ ବଡ଼ ବଡ଼ ଆପାର୍ଟମେଣ୍ଟରେ କାମ କରୁଛନ୍ତି, ପାରାଦ୍ୱୀପ ତିର୍ତ୍ତୋଲରେ ଇଟା ଭାଟିରେ କାମ କରୁଛନ୍ତି। ସୁକିନ୍ଦାର ତେଣୁ ମୁଖ୍ୟ ସମସ୍ୟା ହେଉଛି ନିଯୁକ୍ତି ସମସ୍ୟା। ଆମେ ଭାରତୀୟ ଜନତା ପାର୍ଟି ଜିତିଲା ପରେ, ମୁଁ ଜିତିଲା ପରେ ମୋର ପ୍ରଥମ ଲକ୍ଷ୍ୟ ହେବ ବେକାର ସମସ୍ୟାକୁ ଦୂର କରିବା, କାରଖାନା ଖଣିରେ ସ୍ଥାନୀୟ ଲୋକକୁ ନିଯୁକ୍ତି ଦେବା ଏବଂ ଜଳସେଚନ କରାଇବା, ଡାକ୍ତରଖାନାରେ ଡାକ୍ତର ଦିଆ କରାଇବା, ଶିକ୍ଷା ଅନୁଷ୍ଠାନ ITI ନୂଆ ସ୍କୁଲ ତିଆରି କରିବା, ଡିଗ୍ରୀ ଡିପ୍ଲୋମା କଲେଜ ପାଇଁ ପ୍ରୟାସ କରିବା। ଏସବୁ ଉନ୍ନତି କାମ, ବିକାଶ କରିବା କାମ ହେଲା ମୋର। ତେଣୁ ଭାରତୀୟ ଜନତା ପାର୍ଟି ମୋଦି ଗ୍ୟାରେଣ୍ଟି ସାରା ଭାରତରେ କାମ କରୁଛି, ଓଡ଼ିଶାରେ କାମ କରିବ, ସୁକିନ୍ଦାରେ କାମ କରିବ। ଏଠାରେ ଡବଲ ଇଞ୍ଜିନ୍ ସରକାର ହେବ, ବିଜେଡ଼ି ସରକାର ଗାଦିଚ୍ୟୁତ ହେବ, ବାପ ପୁଅ ସୁକିନ୍ଦାରୁ ବିଦା ହେବେ। ସମର୍ଥକଙ୍କୁ ଧନ୍ୟବାଦ ଦେବି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ସେମାନେ ଛୋଟିଆ ମୋଟିଆ ନୁହନ୍ତି। ତାଙ୍କର ପ୍ରୟାସରେ ଆଜି ଏ ଜାଗାରେ ମୁଁ ଯାଇ ପହଞ୍ଚିଛି। ତେଣୁ ସବୁ କର୍ମକର୍ତ୍ତାକୁ, ମାଆମାନଙ୍କୁ, ଗୁରୁଜନମାନଙ୍କୁ, ଯୁବକ ଭାଇମାନଙ୍କୁ ଏବଂ ଯେଉଁମାନେ ଆମକୁ ଅନ୍ୟ ଦଳ ରହି ସମର୍ଥନ କରୁଛନ୍ତି ବି, ସମସ୍ତଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ଯାହା ତାଙ୍କର ସ୍ନେହ ଆଦରରେ ତାଙ୍କର ଭାଇଚାରା ସମ୍ପର୍କକୁ ବୃଦ୍ଧି ବଢ଼ାଇବା ପାଇଁ, ସୁକିନ୍ଦାରେ ଗୋଟେ ପରିବାର କରିବା ପାଇଁ ସମସ୍ତେ ଯେଉଁ ପ୍ରୟାସ କରିଛନ୍ତି, ଏ ପ୍ରୟାସ ଆସନ୍ତା ନିର୍ବାଚନ 1 ତାରିଖ ପର୍ଯ୍ୟନ୍ତ ଚାଲୁ ରହୁ। ନିର୍ବାଚନରେ ସମସ୍ତେ ଆମେ ଜିତିବା। ମୁଁ ଜିତିବି ନାହିଁ, ସୁକିନ୍ଦା ଜିତିବ, ସୁକିନ୍ଦାର ବିକାଶ ଜିତିବ। ଏହି ଲକ୍ଷ୍ୟ ନେଇ ଆମେ ଆଗକୁ ଯାଉଛୁ।
କିନ୍ତୁ କେତେ ହଜାର ହଜାର ମୋଟରସାଇକେଲ, ହଜାର ହଜାର ଗାଡ଼ି, ଯୁବକ, ଛାତ୍ର, ମହିଳା, ବରିଷ୍ଠ, ଆଜି ସମସ୍ତଙ୍କର ଜୋଶ ଆସିଛି। କାରଣ ବର୍ତ୍ତମାନ ବ୍ୟାସନଗର ସହରକୁ ବଞ୍ଚେଇବା ପାଇଁ, ବ୍ୟାସନଗର ସହର ସ୍ୱାଭିମାନ ପାଇଁ, ମାଟି କଥା ପାଇଁ ଆଜି ହେଉଛି ଗୋଟିଏ ଦିନ। ସମସ୍ତେ ଆଜି ଏକତ୍ର ହେଇଛନ୍ତି ଦଳଗତ ନିର୍ବିଶେଷରେ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ନିବେଦନ କରୁଛି, ହାତ ଚିହ୍ନରେ ମୋହର ମାରି ବିଜୟ କରନ୍ତୁ। କାରଣ ଏ ହେଉଛି ବ୍ୟାସନଗର ମାଟି, ଏ ହେଉଛି କୋରେଇ ନିର୍ବାଚନ ମଣ୍ଡଳୀ। ଏଠି ସ୍ୱାଭିମାନ ଏବଂ ଏ ମାଟିର ସୁରକ୍ଷା ପାଇଁ ଆଜି କଂଗ୍ରେସ ଦଳ ଛିଡ଼ା ହେଇଛି ସମସ୍ତଙ୍କ ପାଇଁ। ଏଠି ଟଙ୍କା ମଦରେ କଂଗ୍ରେସ ଲଢୁନି, କଂଗ୍ରେସ ଏକମାତ୍ର ମାଟି ପାଇଁ ଲଢୁଛି। ମାଟିର ସ୍ୱାଭିମାନ, ମାଟିର ସମ୍ମାନ ପାଇଁ ଆଜି କଂଗ୍ରେସ ଯାଉଛି। କଂଗ୍ରେସ କେତେବେଳେ କ'ଣ ଏସିରେ ବସିକି ଆସି ପ୍ରଚାର କରେନି, ସାଧାରଣ ଲୋକଙ୍କ ପାଖରେ କଂଗ୍ରେସ ଅଛି। ଆଜି ଆପଣ ଦେଖନ୍ତୁ କ'ଣ ପାଇଁ ଆଜି ଏ ବ୍ୟାସନଗର ସହରକୁ ଶ୍ରୀହୀନ କରାଯାଉଛି। ଏଠି ମେଡିକାଲ ନେଇଗଲ, ଏଠି ସମସ୍ତ ଅଫିସ ନେଇଗଲ। ଆଜି କୋରେଇ ପଚାରୁଛି, ମାଟି କଥା ପଚାରୁଛି। ଏ ମାଟିର ସୁରକ୍ଷା ପାଇଁ ଏକମାତ୍ର ଦଳ ହେଉଛି କଂଗ୍ରେସ ଦଳ, ନିଶ୍ଚିନ୍ତ ବିଜୟ ହେବ। ଆପଣମାନେ ଆଜି ଏଇ ଶୋଭାଯାତ୍ରାରୁ ଆପଣମାନେ ଦେଖିପାରୁଥିବେ। ଜମା କିଛି ଫରକ ପଡ଼ିବନି। ଗୋଟାଏ ନାରା, ବର୍ତ୍ତମାନ ପରିବର୍ତ୍ତନ। ସେ ପରିବର୍ତ୍ତନ କଂଗ୍ରେସ କରିବ ଏବଂ ବିଜୟ ନିଶ୍ଚିନ୍ତ ହେବ।
ଏତେ ମାତ୍ରାରେ ଛାତ୍ର ସମୂହ, ଯୁବଶକ୍ତି, ମା ମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ସେଇଟା ଆମେ ଜାଣିପାରୁଛୁ। ଏଥିରୁ ପ୍ରମାଣିତ ହେଉଛି ମାତୃଶକ୍ତିଙ୍କର ଆମ ଉପରେ କେତେ ସହଯୋଗ ଅଛି, ବୟୋଜ୍ୟେଷ୍ଠଙ୍କର ଆଶୀର୍ବାଦ ଅଛି, ଛାତ୍ର ସମୂହର ସହଯୋଗ ଅଛି। ସମସ୍ତେ ମିଶିକି ଓଡ଼ିଶାକୁ ଏକତ୍ରିତ କରୁଛନ୍ତି, ଯାଜପୁରକୁ ବିକାଶକୁ ଶିଖରରେ ପହଞ୍ଚାଉଛନ୍ତି। ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ଏଇ ବିକାଶର ଚିନ୍ତାଧାରାକୁ ଧନ୍ୟବାଦ ଦେବି ସମଗ୍ର ଯାଜପୁରବାସୀଙ୍କୁ, ଏସ୍ପେଶାଲି ଯୁବ ଏବଂ ଛାତ୍ର ଶକ୍ତିକୁ, ଯେଉଁମାନଙ୍କ ସହଯୋଗରେ ଆଜି ଯାଜପୁର ବିକାଶର ପଥରେ ଆଗେଇ ଚାଲିଛି। ଏବଂ ଏଇ ବିକାଶର ସାଥୀ ହେଇଛନ୍ତି ଆମ ଛାତ୍ର ସମୂହ, ସମଗ୍ର ଜନସମୂହ, ଯେଉଁମାନେ ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଜି ଯାଇ ଜୟଯୁକ୍ତ କରିଆସିଛନ୍ତି। 2024ରେ ମଧ୍ୟ ଆପଣମାନେ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଯାଜପୁରବାସୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ କରିବେ, ଯୋଡ଼ି ଶଙ୍ଖ ଅନୁସାରେ ଜବାବ ଦେବେ ଏବଂ ବିଧାୟିକା ପ୍ରାର୍ଥିନୀ ଭାବରେ, କୋରେଇର ବିଧାୟିକା ପ୍ରାର୍ଥିନୀ ହିସାବରେ ସନ୍ଧ୍ୟାରାଣୀ ଦାସ ମହୋଦୟ ଏବଂ MP ପ୍ରାର୍ଥିନୀ ହିସାବରେ ଶର୍ମିଷ୍ଠା ସେଠୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ନିଶ୍ଚୟ ଜୟଯୁକ୍ତ କରିବେ। ଧନ୍ୟବାଦ।